ଜୟ ଜୟ, ପୁରା ଗରମ। Hello guys, welcome to back my channel. ଆଜି ଆମେ ଯାଉଛୁ ପୁରା ତାରିଣୀ, କାରଣ ମୋ ସାଙ୍ଗର ଆଜି ଆନିଭର୍ସରୀ ଆଉ ପୁରା 10 ଇୟର ଫୁଲି କମ୍ପ୍ଲିଟ୍ ହେଇଗଲା। ଆଉ ପୁରା ଆମର ତ ଗୋଟେ ପୁରା ଘରେ ଅଛି, ମାନେ 10 ବର୍ଷ ପୁରିଲେ ପୁରା ଯୋଉଠି ହେଲେ ବୁଲିବାକୁ ଯିବା ହବ। ଆଜି ସେଥିପାଇଁ ଯାଉଛୁ। ମାଉସୀଆ ପୁରା ଗେଟଅପ୍ ନେଇଗଲାଣି ଆଉ ମଉସା ମାଉସୀ ତ ଦେଖାଯାଉନି କେଠି, ଦେଖନ୍ତୁ। ଆଉ ପୁରା ଫୁଲି ରେଡି ସବୁ, ଆଉ ମାମା ହେରିକା ସବୁ ରେଡି ହଉଛନ୍ତି। ପୁରା ଘୋ ଘା ଆଜି ପୁରା ହବ ଗୋଟେ।
ଏଇଟା ମୋ କ୍ୟୁଟ୍ ଡଟର ଆସ। Is my cute daughter. 10 ବର୍ଷ ଭିତରେ ମୋର ଗୋଟେ ସୁନା ଝିଅଟା।
ଜ୍ୟାକେଟ ପିନ୍ଧିନୁ।
ହେଲା ଯିବ, ଓକେ।
ଆଉ ଦେଖୁ ସବୁ ରେଡି ହଉଛନ୍ତି। ପୁଅ ପୁରା ରେଡି, ଯିବା ଆଗକୁ। ଆଉ କଣ ସବୁ ରେଡି, ଭଲ ଅଛି ତ ରେଡି। ଦେଖନ୍ତୁ ପୁରା ମାନେ ଆନିଭର୍ସରୀ ବୟ ଗାର୍ଲସ ନା ଇଏ ବୟ ସେ ଗାର୍ଲସ।
Anniversary old man, old lady.
ପୁରା ଗ୍ରୀନ।
ହେଇଗଲେଣି, ବୁଢୀ ହେଇଗଲେଣି।
ତମେ ଲେଟରେ
ଆଉ ଯବାନୀ ନାହିଁ, ଆଉ ଯବାନୀ ନାହିଁ, ବୁଢୀ ହେଇଗଲେଣି। ଆଉ ଗାର୍ଲ ନେଇକି ନାହାନ୍ତି, ଲେଡିଜ ଲେଡି।
150ରୁ ଉପରକୁ ମାରୁଛନ୍ତି।
ହଁ, ତୁ କୋଉ ଲାଜ ଲାଗୁନି ବେଲଜ୍ଜା ନାଇଁ କି?
ଏମିତିରେ ତ ଗୋରା ନୁହଁ। ହେ କୁକୁର ପାଖରେ ହେଇ।
ଗାଇସ୍, ପୁରା ସବୁ ରେଡି ଗୋଗା। ଆଉ ଇଏ ତ ହେଲା ଆନିଭର୍ସରୀ ଗାର୍ଲ, ଆଉ ବୁଢୀ ହେଇଗଲାଣି। ପ୍ରବଳ ଯୋଉ ଗରମ, ଆଉ କିଛି ତ କହିହେବନି। ଆଉ କୁହନ୍ତୁ।
କହିବି ଆଉ କଣ?
ମାନେ
ଖର୍ଚ୍ଚ ବାର୍ଚ୍ଚ ସବୁ ଯାହା ହବ।
ଖର୍ଚ୍ଚ ବାର୍ଚ୍ଚ ସବୁ ଦବ, ପ୍ରବଳ ପଇସା।
शेयर करने के लिए।
ସେ ଟିକେ ତରଳି ଯାଉଛି ଆଉ।
ଏ କହିପାରିବନି ସାର୍।
ଏଇଟା କୋଉଠୁ ଆଣିଛୁ, କୋଉଠୁ?
ସେୟାର करने।
ଆଉ ଯୋଉ ସୁନା ନା?
ଏଇ ଠାକୁର କରୁଛି। ଏଇଠି ଆମ ଦି ଜଣ।
ପୁରା ଠାକୁରଙ୍କ ଘର ଆଗରେ ପୁରା ଚାଲିଛି ଫଟୋ ସୁଟ୍। ଖୋଲିଦଉନୁ।
ଜଗତରେ ପାଇବୁ ଏମିତି ଠାକୁର।
ସେଠି କଣ କରୁଥିଲ? ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଚାଲ। ଆଗକୁ ଦେଖି। ଆରେ ଆସ ଆସ ରେ। ବାପ, ତମର ଅଳିତା ପିନ୍ଧା ଲାଷ୍ଟ ଥିଲା ସବୁ। ହଁ ଖୁଡି, ଆଉ ଥରେ ଗୋଟେ। ଜୟ ଜୟ, ପୁରା ଗରମ। ଫାଇନାଲି ଆରମ୍ଭ ହେଇଗଲା ଏବେ ତାରିଣୀ ଯିବାର ଯାତ୍ରାଟା। ଆଉ ପୁରା ଆଗକୁ କଣ ହଉଛି ଦେଖିବେ, ପୁରା ଘୋ ଘା ହବ। ଆଗରେ ରାସ୍ତା ହଉଛି ନା? ହଁ, ଆଉ ପୁରା ମସ୍ତ ହଉଛି ଆଜି, ପୁରା ଆରମ୍ଭ ହେଇଗଲାଣି। ଆଉ ତା ଯିବା ଆଗକୁ ଦେଖିବା କଣ କଣ ହଉଛି ସବୁ ବାଟ, କଣ ଖିଆ ପିଆ ହଉଛି ତାରିଣୀଙ୍କ ପାଖରେ, କଣ କଣ କୁହ।
ଯାତ୍ରାଟା କେମିତି ହଉଛି ଦେଖିବା ଆଉ ଆଗେ ଦେଖ।
ଭାଙ୍ଗି ଖଣ୍ଡ ଦଉନୁ।
ଭାଇ ଭଉଣୀ, ଭଉଣୀ ଭଉଣୀର ପ୍ରେମ।
ନିଆରା ପ୍ରେମ।
ଖଣ୍ଡିଆ ପ୍ରେମ।
ରଜ ପାନ।
ମୁଁ କୁଁ ପକେଇଦେବି ନାହାନ୍ତି, ଆଉ କଣ ରଖିବି? ହାଲକା ଖିଆ ହେଇଗଲା ସେଠି।
ବାଟରେ ରହିକି ତାପରେ ହେଲା ଯିବୁ ଆଉ।
ମୁଁ ଟିକେ ନା।
ମାନେ ଆମେ ଟିକେ ରହିଲୁ ଏଠି, କ'ଣ କହିଲେ, ଦେଖନ୍ତୁ ପୁରା ଜାଗାଟା ପୁରା ଓପି ହେଇଛି। ଏଟା ଫଟୋ ସୁଟ୍ ହବ ଟିକେ, ଆଉ ତାପରେ ପୁଣି ଆଗକୁ ଯିବୁ ତାରିଣୀଙ୍କ ପାଖକୁ, ମାଆଙ୍କ ପାଖକୁ। ଆଉ ପୁରା ଘୋ ଘା ହେଉଛି ରାସ୍ତାରେ, ଆପଣମାନେ ତ ଦେଖୁଥିବେ। ଆଉ ତାପରେ ପହଞ୍ଚି ଦେଖିବା କ'ଣ ସବୁ ଆଗକୁ ବ୍ଲଗ୍ ହେଉଛି। ପଛରେ ଆଉ ଗୋଟେ ଡ୍ୟାମ୍ଟେ ଅଛି, ସେଟା ଆସିଲେ ବୁଲିଗଲା ବେଳେ ଦେଖାହବ। ଆଉ ଏଠି ସବୁ ଚାଲିଛି, ଆଉ ସବୁ ବାହାରିଲେଣି, ଫଟୋ ସୁଟ୍ ହବ। ଆଉ ଦିନେ ଆପଣମାନେ କମେଣ୍ଟ କରିବେ, ବାଇକ୍ରେ ରାଇଡ଼୍ କରିବା, ବାଇକ୍ରେ ଆସିବା, ପୁରା ଫଟୋ ଉଠିବ, ପୁରା ଘୋ ଘା କରିବା, ସେତେବେଳେ ପୁରା ଆସିବା। ଓକେ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଗାଡ଼ିରେ ଆସିଲା ବେଳକୁ ଦେଖିଲେ କେମିତି କ'ଣ ହେଲା। ଏବେ ଭିତରକୁ ଯିବୁ, ପୁରା ଫୁଲ୍ ଭ୍ୟୁ ଦେଖେଇବି। ଏଠି କିଣାକିଣି ଚାଲିଛି ପୁରା। ଏଠି ପୁରା ଘୋ ଘା ହେଇ କିଣାକିଣି କରୁଛନ୍ତି ସବୁ, ଆଜି କିଣି ପକେଇବେ। ଏଇଟା ଗୋଟେ ସେଟ୍ ଗୋଟେ କିଣା ହଉଛି। ଯିବା ଏବେ ଭିତରକୁ। ଆକ୍ଚୁଆଲି ଆଗରୁ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଏଟା ବନ୍ଦ ହେଇଯାଇଛି ବୋଧେ। ବଢ଼ିଆ ହେଇଛି ମନ୍ଦିରଟା। ଆଉ ମାଆଙ୍କ ମନ୍ଦିର ସେଠି ଅଛି, ସେଠି ଯିବା ହବ, ପୁରା କିଣାକିଣି କରିକି ହବ ଆସିଲେ। ଏଠି ବୁଲାବୁଲି ଚାଲିଛି। ଆଉ ଏ ଶିବଙ୍କ ମନ୍ଦିର। ଏ ନଡ଼ିଆ ବର୍ତ୍ତମାନ ଭଙ୍ଗା ହଉଛି। ତ ଭାଇମାନେ, ଆପଣମାନେ ଯେଉଁ ସବୁ ନଡ଼ିଆ ପଠାନ୍ତି, ଏଇଠି ସବୁ ଭଙ୍ଗା ହୁଏ। ଭଙ୍ଗା ହେଇ ଠାକୁରଙ୍କ ପାଖରେ ଚଢ଼ା ହେଇକି ଆପଣ ଯାହା ଯାହା ମାଗିଥାନ୍ତି, ଆପଣଙ୍କର ମନସ୍କାମନା ହିଁ ପୂରଣ ହୁଏ। ଆଉ ଆପଣମାନେ ଯେମିତି ହେଲେ ବି ଥରେ ଆସିକି ବୁଲିକି ଯିବେ। ଆଉ ବୁଲାବୁଲି ତ ଚାଲିଛି, ଆସୁଛନ୍ତି ସବୁ, ତାପରେ ଯିବା। ଆଉ ମେନ୍ ମନ୍ଦିରକୁ ଏପର୍ଯ୍ୟନ୍ତ ଯିବା ହେଇନି, ଯିବା ହବ ପରେ ଆଉ।
ଛାଡ଼ିଯିବ, ବର୍ଷା ନାହିଁ। କପିଳାସ ମାନେ ଏଇଠୁ ତେଲ ଯାଏ ସକାଳୁ ପଳେଇବୁ, ତାପରେ ମାନେ ଆଉ ଚାଲିବ।
ଏଇଠି ନଡ଼ିଆ ପୁରା ଆସିକି ରହୁଛି ଭଲ କି, ଏଠୁ ଆସିକି ଏଠି ଭଙ୍ଗା ହୁଏ। ଆଉ ତ ଆକୁ ଆକ୍ଚୁଆଲି ପିଲାଟାକୁ ଦିଆହେଲା, ଆଉ ଯୋଉ ପଇସା ଦିଆହେଲା, ସଫଲ ନେଇକି ପୁଅ ପଳେଇଲା।
ओए बेटा, इधर आ। ତଳ ପୁରା ବଡ଼ ବଡ଼ ଲାଗୁଛି।
ପୁରା ଘୋ ଘା ହେଇଛି।
ଏଇଠି ବୋଧେ ମାଛ ଛଡ଼ା ହେଇଛି ବୋଧେ, ଯାଇ ତ ହବନି ଭିତରକୁ। ଏଇଠି ବୋଧେ ମାଛ ଥିବେ। ଆଉ ଆପଣ ସେଇଠୁ ମେନ୍ ଗେଟ୍ରୁ ଆସିଲା ପରେ ସିଧାରେ ମନ୍ଦିର, ମନ୍ଦିର ପରେ ଏଇଠି ଆସିଲା ପରେ ଲେଖା ହେଇଛି ଆମର ଘଟଗଁ ବାସିନୀ ମା ତାରିଣୀ ଲେଖା ହେଇଛି। ତାପରେ ଏଇ ଗୋଟେ ଝରଣା ଅଛି। ଆଉ ତାପରେ ଏପଟେ ଗୋଟେ ମୂର୍ତ୍ତି, ଗୋଟେ ସୁଇମିଂ ପୁଲ୍ ଛୋଟ ଅଛି, ମାଛ ଫାଛ ରହୁଛନ୍ତି। ଏଇ ପୁରା ବୁଲାବୁଲି ଚାଲିଛି। ଆଉ ପୁରା ମାଆଙ୍କ ପାଇଁ ପୁରା ଏକାଥରେ କିଣା ହେଇକି ଆସିଲା। ଠାକୁରଙ୍କ ପାଖରେ ଆଜି ପୁରା ଭୋଗ ଲଗା ହବ, ପୁରା ପୂଜା ହବ ସମସ୍ତଙ୍କ ପାଇଁ। ଆଉ ଆପଣମାନେ ବି ପୁରା ଭଲ ଯେମିତି ରହିବେ, ଆମେ ଠାକୁରଙ୍କ ପାଖରେ ଡାକିବୁ। ଆଉ ମୋ ଭିଡ଼ିଓକୁ ଭାଇରାଲ କରିଥାନ୍ତୁ।
ଲଗାଉ ମାଇକି ଲଗା ଯାହାକୁ ଲଗାଉଛନ୍ତି।
ପୁରା ଘୋଗା। ହଉ ଚାଲ ଚାଲ ଚାଲ। ଆରେ 10 ବର୍ଷ ପୂରଣ ହେଲା ପରେ ବୋଉ ଧରି ଚାଲିଛି। ଯା ଲୋ ଯା, ବାସ୍। ହଁ, ଦି ଜଣ, ଆଉ ଜଣେ ନାହିଁ। ହଉ ପଳେଇ ଆସ ଏତିକି ଥାଉ। ଏଇଟା ପିଇବା ପାଣି ହେଇଛି। ଜୋତା ଥୁଅ, ଜୋତା ଥୁଅ, ରୁହ ରୁହ। ଆଉ ତୋ କ୍ୟାମେରା ଆଲାଉ ନାହିଁ, ଖାଲି ଏଇଠି ଦେଖେଇ ଦଉଛି ଭାଇମାନେ। ଅଗଡ଼। ବିଶ୍ୱାସ କରନ୍ତୁ, ଯୋଉ ଭଳିଆ ଖରା ହଉଛି ଆଉ ଲୋକ ଚାଲି ପାରୁନାହାନ୍ତି, ପୁରା ଗୋଡ଼ ତାତି ଯାଉଛି, ତଥାପି ଲୋକମାନେ ଫଟୋ ଉଠାଉଛନ୍ତି। ଫଟୋ ଉଠା ଆଗ, ଯାହା ହଉ ଫଟୋ ଉଠା ଆଗ। ଫଟୋ ଉଠା ହଉଛି, ଲୋକ ବି ସବୁ ଉଠଉଛନ୍ତି। ଆଉ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି ମାଆଙ୍କ ପାଖକୁ ଆଉ ନିଜର ମନସ୍କାମନା ପୂରଣ ପାଇଁ। ଚାଲିଛି ଧୀରେ ଧୀରେ, କିନ୍ତୁ ଆଜି ଗରମ ପ୍ରବଳ ହଉଛି, ମାନେ ଚାଲି ହଉନି। ଚାଲିଛି ଧୀରେ ଧୀରେ, ଆଉ ଚାଲୁ।
କୁଆଡେ ଯାଉଛ?
ଚାଲ।
ମାମା, କୁଆଡେ ଯାଉଛ? କୋଉଠି ଟିକେଟ କରାହଉଛି? ଏଇଠି ଏଇଠି। ନା, ଏଟା ମୋବାଇଲ କୋଉଠି ଏଇଟା।
ତ ଫାଇନାଲି ଆମର ବୁଲାବୁଲି ହେଇଗଲା। ଆଉ ସେମାନେ ସବୁ ଅଛନ୍ତି ଭିତରେ, ଆମେ କିନ୍ତୁ ବେଳା ବେଳା ବୁଲି ଠାକୁରଙ୍କ ପାଖରେ ପାଦ ପାଦ ପାଇ ଆସିଗଲୁ। ଆଉ ମଉସା ଆଗରେ ଅଛନ୍ତି, ଦେଖାଉଛୁ। ଯାଇନ?
ଆରେ ୟାର, ଆମେ ଯାଇଥିଲୁ, ପଳେଇଲୁ। ଏ ଦେଖିଲ, ଟିକେ ରେଟ୍ କହିଲ। हाय फ्रेंड्स, ये ब्लॉग अगर अच्छा लगेगा आपको, ये जरूर हमारे चैनल को शेयर, लाइक और सब्सक्राइब कर देना। Thank you.
ହାତ ଖୋଲ ନାକରୁ। ଚନ୍ଦନସ୍ୟ ମତପୂର୍ଣ୍ଣಂ ପବିତ୍ରಂ ପାପନାଶନಂ ଆପ କରବେଣୁ କଙ୍କଣୁ ସର୍ବାଙ୍ଗେ ହରିଚନ୍ଦନ ତୁଳସୀତ ସକଣ୍ଠେ ମୁକୁତାର ମଣି ଗୋପୀଷ୍ଠେ ପରିବେଷ୍ଟଂ ଗୋପାଳ ଚୂଡ଼ମଣି ଭକ୍ତର ମା ଜଗଟେ କରି ମା ତାରିଣୀ ଘଣ୍ଟ ଘୋଡ଼େଇ ତାଙ୍କ ପରିବାରକୁ ସୁଖମୟ କରି ମା ଧନଧାନ ଯୁକ୍ତ ଲକ୍ଷ୍ମୀ କରି ଦୀର୍ଘାୟୁ କରି ଯଶସ୍ୟ ଯଶ ଲାଭ କରୁ ମା ଆୟୁଷ୍ମାନ ସପରିବାର ସୁଖୀ ହେଲା। ସବୁ ଭଲ ପିଲା ହେଇକି ପାଠ ପଢିବ। ହଁ, ନନାକୁ ଦିଅ, ଖାଇତେ ଆଜି ଦବ। ବାବାଙ୍କ ପଇସା ଆଣି ନନାକୁ ଦିଅ।
ଫାଇନାଲି ମନ୍ଦିର ବୁଲାବୁଲି ହେଇଗଲା।